ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମୋ ମା ହାତରେ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ପୋଇ ଶାଗର ଚଡଚଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଗୋଟେ ବି ସ୍କିପ୍ କରିବେନି। ଆଉ ମୋ ମା ହାତର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
ଶାଗର ଚଡ଼ଚଡ଼ି ପାଇଁ ମୁଁ ଏଠି କିଛି ପୋଇ ନେଇଯାଇଛି କାଟିବା ଲାଗି, ଆଉ ଏଠି କିଛି ପରିବା ନେଇଯାଇଛି, ଯେମିତିକି ଜହ୍ନି, ପୋଟଳ, ଆଉ ଇଏ ରହିଲା ବୋଇତ କଖାରୁ, ଆଉ ଏଇଟା ରହିଲା ଅମୃତଭଣ୍ଡା ଆଉ ବାଇଗଣ। ତ ଏଠି ରହିଲା ଆଳୁ ଆଉ ପିଆଜ, ରସୁଣ ଆଉ ଅଦା, ଏସବୁ ନେଇଯିବି କାଟିବା ପାଇଁ। ତ ଏସବୁ ପରିବାକୁ କାଟି ନେବି ଏବେ। ତ ଫ୍ରେଣ୍ଡସ୍, ମସଲାରେ ଏଠି ମୁଁ କିଛି ପିଆଜ ନେଇଯାଇଛି। ତ ଏଠି ରହିଲା ଅଦା, ରସୁଣ, ତ କାଟି ନେଇଯାଇଛି ୟାକୁ, ତ ବାଟି ନେବି। ସେଥିରେ କିଛି ଜିରା ଆଉ ଅଳ୍ପ କିଛି ସୋରିଷ, ତ ସେ ଅଦା, ରସୁଣ ଆଉ ଏସବୁକୁ ବାଟି ନେଇଯିବି।
ତ ଫ୍ରେଣ୍ଡସ୍, ଏଠି ସବୁ ପରିବା କାଟିକି ଧୋଇକି ରଖିଦେଇଛି ସବୁକିଛି। ତ ଏଠି ମସଲା ବି ବାଟି ନେଇଛି। ଏଠି ମା ଚୁଲି ଲଗାଉଛନ୍ତି। କଢ଼େଇ ଗରମ ହେଇଗଲା ପରେ ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ପକାଇଦେବା। ତ ଫ୍ରେଣ୍ଡସ୍, ଫୁଟଣ ଫୁଟିଗଲା ପରେ ଯେଉଁ ପିଆଜ ଆମେ କାଟିକି ରଖିଥିଲେ ତାକୁ ଏଥିରେ ଭାଜି ନେବା। ତ ଫ୍ରେଣ୍ଡସ୍, ପୋଇ ଚଡ଼ଚଡ଼ି ପାଇଁ ଆମେ ଯାହା ସବୁ ପରିବା କାଟିକି ରଖିଥିଲେ ତାହା ସବୁ ସେଥିରେ ପକେଇ ଟିକେ ଟିକେ ସମୟ ପାଇଁ ସନ୍ତୁଳି ଦେବା। ତ ସେଥିରେ କିଛି ହଳଦୀ 2 ଚାମଚ ପକେଇ ନେବା। ତ ଫ୍ରେଣ୍ଡସ୍, ପରିବା ସନ୍ତୁଳି ହେଇଗଲା ପରେ ତାପରେ ଲୁଣ ପକେଇଦେବା ସ୍ୱାଦ ଅନୁଯାୟୀ। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକେଇଦେବା। ଆଉ କିଛି ଚିନି 2 ଚାମଚ ଖଣ୍ଡେ ପକେଇଦେବା। ତ ଏବେ ସବୁ କିଛି ଗୋଳେଇ ଦେଇକି ଆଉ କିଛି ସମୟ ସନ୍ତୁଳି ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ପରିବା ସନ୍ତୁଳି ହେଇଗଲା ପରେ ତ ମସଲା ପକେଇଦେବା। ଏଠି ଯେଉଁ ଅଦା, ରସୁଣ ଆଉ ଜିରା, ସୋରିଷ ବାଟିକି ରଖିଥିଲେ, ତ ସେଇ ମସଲାକୁ ଏବେ ପକେଇ ନେବା। ତ ଫ୍ରେଣ୍ଡସ୍, ପରିବା ଆଉ ମସଲା ସିଝିବା ପାଇଁ ଆଉ ଟିକେ ପାଣି ଦେଇକି ତାକୁ ଧିମା ଆଞ୍ଚରେ ଆଉ ଟିକେ ସିଝେଇ ନେବା।
ଏବେ ରେଡ଼ି ହେଇଗଲାଣି, ତ ଏବେ ତାକୁ ପ୍ଲେଟକୁ କାଢ଼ି ନେବା।
ଫ୍ରେଣ୍ଡସ୍, ମୋ ମାଆର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।